ଆଜି ମାନ୍ୟବର ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନାର ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାରଦା ପ୍ରସାଦଙ୍କ ନାୟକଙ୍କ ଜନ୍ମଦିନ ପାଳନ ଅବସରରେ ନିଜର ରାଜନୈତିକ କ୍ଷେତ୍ରରେ ମନ ଭିତରେ ଥିବା ରାଉରକେଲାବାସୀଙ୍କ ପାଇଁ ବହୁତ ବଡ଼ ସ୍ୱପ୍ନର ଖୁଲାସା କରିଥିଲେ। ସେ ନିଜର ଅନ୍ତର କଥାକୁ ଭାବବିହ୍ୱଳ ହୋଇ କହିଥିଲେ କି ସେ ସର୍ବଦା ସମସ୍ତ କଥାକୁ କାମରେ କରି ଦେଖାଇବାକୁ ବହୁତ ବିଶ୍ୱାସ ରଖନ୍ତି। ନିଜେ ଯେଭଳି କର୍ମଷ୍ଠ, କର୍ମୀମାନଙ୍କଠାରୁ ମଧ୍ୟ ସେହିଭଳି କାର୍ଯ୍ୟ ସମାପନ କରିବାରେ ବିଶ୍ୱାସ ରଖନ୍ତି। ରାଉରକେଲାର ଉନ୍ନତି ହେଲେ ରାଉରକେଲାବାସୀଙ୍କ ଉନ୍ନତି ହୋଇପାରିବ ବୋଲି ବିଶ୍ୱାସ ମଧ୍ୟ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଉରକେଲା ପ୍ରତି ଭଲ ପାଇବାର ଦୃଷ୍ଟାନ୍ତମୂଳକ ଉଦାହରଣ ଉନ୍ନୟନ କାର୍ଯ୍ୟକ୍ରମ ହିଁ ସାକ୍ଷୀ ଅଟେ। ଖାଲି ରାଉରକେଲା ନୁହେଁ, ସାରା ବିଶ୍ୱରେ ପରିଚିତ ମଧ୍ୟ ହୋଇପାରିଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟର ନେତାମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ସମସ୍ତ କାର୍ଯ୍ୟକ୍ରମ କିଭଳି ଅତିଶୀଘ୍ର ଶେଷ ହୋଇ ସଫଳ ରୂପାୟନ ନେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି କର୍ମୀମାନେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ଭାବି ଅଣ୍ଟା ଭିଡ଼ି ଦେଇଛନ୍ତି। ବିଧାୟକ ଶ୍ରୀଯୁକ୍ତ ନାୟକ କହିଥିଲେ କି ତାଙ୍କର ଏକ ଅପୂରଣୀୟ ସ୍ୱପ୍ନ ଅଛି, ରାଉରକେଲାରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ଗୋଟିଏ ବାସଗୃହ ହେବା ଦରକାର। ଏଥିପାଇଁ ଆପ୍ରାଣ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ଇତ୍ୟାଦି କାର୍ଯ୍ୟକୁ ବହୁଳ ଭାବେ ଧ୍ୟାନ ଦେଇ ଆଗେଇ ନେବାର ସ୍ୱପ୍ନକୁ ସାକାର କରିବା ପାଇଁ ଲାଗି ପଡ଼ିଛନ୍ତି, ଯାହାକି 2024 ମସିହାରେ ହକି ଖେଳ କରାଇ ରାଉରକେଲାକୁ ବିଶ୍ୱ ସମ୍ମୁଖ ଦେଖିବାର ଅଭିଳାଷ ମଧ୍ୟ ପୂରଣ କରି ଓଡ଼ିଶାକୁ ଗୌରବମୟ କରିବାକୁ ମଧ୍ୟ ଲାଗି ପଡ଼ିଛନ୍ତି।
ଭାଇ, ନମସ୍କାର।
ନମସ୍କାର।
ସାଇ ସତ୍ୟ ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଆଜି ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଜନ୍ମଦିନ ଅବସରରେ ଆମେମାନେ ଆପଣଙ୍କ ପାଖରେ କିଛି ଟିକେ ଜାଣିବାକୁ ଚାହୁଁଛୁ। ଆପଣଙ୍କର ଏଇ ଜନ୍ମଦିନ ଅବସରରେ ଯେଉଁ ରାଉରକେଲାବାସୀଙ୍କ ପାଇଁ ଆପଣ ଅହରହ କାର୍ଯ୍ୟ କରିଚାଲିଛନ୍ତି, ଆପଣଙ୍କ ଜନ୍ମଦିନରେ ଆଉ କିଛି ଆପଣଙ୍କ ସ୍ୱପ୍ନ ଅଛି, ଯାହାକି ରାଉରକେଲାବାସୀଙ୍କ ପାଇଁ ଆପଣ କରିବାକୁ ଆଗକୁ ମନସ୍ଥ କରିଛନ୍ତି, କିନ୍ତୁ ମନ ଭିତରେ ରଖିଛନ୍ତି, ଏପର୍ଯ୍ୟନ୍ତ ବାହାର କରିନାହାନ୍ତି? ଆଜିର ଜନ୍ମଦିନରେ ଆପଣ ଟିକେ ତାକୁ ବ୍ୟାଖ୍ୟା କରନ୍ତୁ।
ନାଇଁ, ଶୁଣନ୍ତୁ, ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଲୋକଙ୍କର ଭଲ ପାଇବା ଆଉ ଲୋକଙ୍କର ବିଶ୍ୱାସ ଆଉ ଲୋକଙ୍କର ମୋ ସହିତ ସହଯୋଗ କରିବା ହେଉଛି ଆମ ଶକ୍ତି।
ସେ ତ ଠିକ୍।
ସେଇ ଶକ୍ତିକୁ ନେଇକି କାମ କରୁ। ଆଉ ଗୋଟିଏ ମିଶନ ଆଉ ଗୋଟିଏ ଅବଜେକ୍ଟିଭ, ସେ ହେଉଛି ରାଉରକେଲାରେ ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆଜି ସାରା ଓଡ଼ିଶା ନାହିଁ, ସାରା ବିଶ୍ୱରେ ତାଙ୍କୁ ଅନ୍ୟ ଦେଶର, ଅନ୍ୟ ରାଜ୍ୟର ନେତାମାନେ ତାଙ୍କୁ ପ୍ରଶଂସା କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ। ଏବଂ ସେ କାର୍ଯ୍ୟକ୍ରମକୁ କେମିତି ସଫଳ ରୂପାୟନ ହେବ, ଲୋକଙ୍କ କତିରେ କେମିତି ପହଞ୍ଚେଇବ, ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତାରି ଭିତରେ ଆମେ କାମ କରି ଚାଲିଛୁ। ଏବଂ ଆଗାମୀ ଦିନରେ ମୋର ଗୋଟେ ବଡ଼ ସ୍ୱପ୍ନ ବାକି ରହିଯାଇଛି ଯେ ରାଉରକେଲାରେ ରହୁଥିବା ପ୍ରତ୍ୟେକ ଲୋକ ଗୋଟେ ଘରର ମାଲିକ ହେବେ। ଯେଉଁ କାମଟା ଅଧୁରା ରହିଯାଇଛି, ଆମେ 2011 ମସିହାରେ ଯେତେବେଳେ ରାଜୀବ ଆବାସ ଯୋଜନା ରାଉରକେଲାରେ ଲଞ୍ଚ ହେଲା, ସେତେବେଳେ ମୁଁ ସୌଭାଗ୍ୟବଶତଃ ମନ୍ତ୍ରୀ ଥିଲି ଏବଂ ଦିଲ୍ଲୀରେ ଲଞ୍ଚିଂ ପ୍ରୋଗ୍ରାମରେ ଥିଲି। ସେଇଠି ମଧ୍ୟ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ସହିତ କିଛି ଚାହିଁଥିଲି ପରିବର୍ତ୍ତନ କରିବା ପାଇଁ ସ୍କିମ୍ରେ, କାରଣ ସେତେବେଳେ ଗରିବ ଲୋକମାନଙ୍କ ପାଇଁ ଯେଉଁ ସ୍କିମ୍ ଥିଲା, 70,000 ଟଙ୍କା କଣ୍ଟ୍ରିବ୍ୟୁସନ୍ ଥିଲା। ଦୁର୍ଭାଗ୍ୟର କଥା, ଆମେ ରାଜୀବ ଆବାସ ଯୋଜନାରେ 80 କୋଟି ଟଙ୍କା ଆସିଲା ରାଉରକେଲା ମ୍ୟୁନିସିପାଲିଟିକୁ। ପରବର୍ତ୍ତୀ ସମୟରେ ଯେତେବେଳେ 2014ରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସିଏ କୌଣସି କାରଣ ନଥାଇ ସେ ପ୍ରୋଜେକ୍ଟକୁ ଡ୍ରପ୍ କରିଦେଲା। ଯଦିଓ ସେ ପ୍ରୋଜେକ୍ଟରେ ଆମେ 4800 ବେନିଫିସିଆରୀକି ଆମେ ନେଇଥିଲୁ, କିନ୍ତୁ ସେଇଥିପାଇଁ ସେ କାମ ଅଧୁରା ରହିଗଲା। ତାପରେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ପୁଣି ଲଞ୍ଚ କଲେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଗଭର୍ଣ୍ଣମେଣ୍ଟ, ଏବଂ ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଲ୍ୟାଣ୍ଡିଂ କରିପାରି ନାହିଁ। ତେଣୁ ମୋର ଗୋଟିଏ ସ୍ୱପ୍ନ ବାକି ଅଛି, କାରଣ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆମେ ବର୍ତ୍ତମାନ ଯେଉଁ ମୋଡ଼ରେ ଚାଲିଛୁ ଯେ ଆମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ମହିଳା ସଶକ୍ତିକରଣ କୁହନ୍ତୁ, କ୍ରୀଡ଼ାର ବିକାଶ କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଗୋଟେ ସାଟିସ୍ଫ୍ୟାକ୍ସନ୍କୁ ପହଞ୍ଚିଛୁ। କିନ୍ତୁ ଗୋଟିଏ ଜିନିଷ ମୋର ଖାଲି ବାକି ଅଛି, ରାଉରକେଲାରେ ରହୁଥିବା ପ୍ରତ୍ୟେକ ଲୋକ କେମିତି ଘରଟିର ମାଲିକ ହେବେ। ଯଦିଓ କରୋନାର ଭୟାବହତା ଭିତରେ ଆମେ ଅନେକ ଲୋକକୁ ହରେଇଛୁ ଏଇ 2 ବର୍ଷରେ, କିନ୍ତୁ ତା ଭିତରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ। ତେଣୁ ମୋର ବିଶ୍ୱାସ, ନିହାତି ଭାବରେ ମୁଁ ସେଥିରେ ସଫଳ ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି ରାଉରକେଲା ପ୍ରତି, ରାଉରକେଲା ଦିନେ ମୃତ ସହର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ରାଉରକେଲା ପ୍ରଗତିର ସହର ଏବଂ 2023ରେ ବିଶ୍ୱକପ୍ ଆପଣ ହୋଷ୍ଟ କରିବ ରାଉରକେଲା, ସାରା ବିଶ୍ୱ ଦେଖିବ ରାଉରକେଲାକୁ। ଇଏ ପ୍ରତ୍ୟେକ ରାଉରକେଲାବାସୀ ପାଇଁ ଗର୍ବର ବିଷୟ। ତେଣୁ ଆଜିର ଏଇ ଜନ୍ମଦିନରେ ମୋର ଯେଉଁ ଭଲ ପାଉଥିବା ଭାଇ ଭଉଣୀ ରାଉରକେଲାବାସୀଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆସନ୍ତୁ, ଆମେ ନିଜେ ବଞ୍ଚିବା।
ଏବଂ ଅନ୍ୟ ପାଇଁ ବଞ୍ଚିବା ଶିଖିବା। ନିଜ ପାଇଁ ବଞ୍ଚୁଥିବା ମଣିଷଟିଏ ମଣିଷ ନୁହେଁ। ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାରେ ସହଯୋଗ କରିବା। ଯେତେବେଳେ ଏଇ ଚିନ୍ତାଧାରା ନେଇ ସମସ୍ତେ କାମ କରିବେ, କାରଣ ଯେଉଁ ସହରର ନାଗରିକ ଯେତିକି ସଚେତନ, ସେ ସହର ସେତିକି ଉନ୍ନତ।
ଆପଣଙ୍କର ଚିନ୍ତନକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ରାଉରକେଲାର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ବହୁତ ଚେଷ୍ଟା କରୁଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲର ବହୁତ ଉନ୍ନତିକରଣ କରିଛନ୍ତି, ଆପଣ ବହୁତ ଲାଗିଛନ୍ତି। କିନ୍ତୁ ଆପଣ ଏଇଟା ଜାଣି ୟା ପଛରେ ବି ଗୋଟେ ରହୁଛି, ନିହାତି ଯଦି ପରିବେଶ ସ୍ୱଚ୍ଛତା ନଥିବ ତାହେଲେ ସିଏ ବି ଅସୁବିଧା। ତେଣୁ ବର୍ତ୍ତମାନ ଆପଣଙ୍କର ରାଉରକେଲାରେ ଯଦିଓ କେନ୍ଦ୍ର ସରକାରଙ୍କ ତରଫରୁ 2015ରୁ ଆରମ୍ଭ ହୋଇଥିଲା ଆପଣଙ୍କର ସ୍ୱଚ୍ଛତା ଅଭିଯାନ, ପରିମଳ ବ୍ୟବସ୍ଥାକୁ ଧରିକି ଘରେ ଘରେ ପାଇଖାନା କରିବାଟା, କିନ୍ତୁ ଆଜିର ଦିନରେ ଦେଖାଯାଉଛି ଲୋକ ବୁଝିବା, ଚିନ୍ତା କରିବା ଏ ନେଇକି ଧୀରେ ଧୀରେ ଆସିବା ବେଳକୁ ସରିଗଲା। ତେଣୁ ବର୍ତ୍ତମାନ ଆଉ ଥରେ ଯଦି ଆପଣଙ୍କର ଚେଷ୍ଟା ଦ୍ୱାରା ଯଦି ପରିମଳ ବ୍ୟବସ୍ଥା ପାଇଁ ପୁନଶ୍ଚ ଯେତେ ବସ୍ତି ଅଛି, ଯେତେ ଇଏ ଅଛି, ଯେମିତି ମ୍ୟୁନିସିପାଲିଟିକୁ ଆଧାର କରି କରାହେଉଥିଲା, ଆପଣ ଯଦି ସେମିତି ଆଉ ଥରେ ପ୍ରଚେଷ୍ଟା କରନ୍ତେ, ଆଉ ବାକିଆ ଯେତେ ରହିଯାଇଛନ୍ତି, କାହିଁକି ଆଜି ବି ଡେଟ୍ରେ ବି ବାହାରକୁ ଯାଉଛନ୍ତି ଆମେ ଦେଖୁଛୁ, ଯାହାକି ପରିମଳ ଦୂଷିତ କରୁଛନ୍ତି। ତେଣୁ ଆପଣ ଯଦି ଟିକେ ଚେଷ୍ଟା କରିବେ, ସେଟା ଏଗେନ୍ ଯଦି ଆଉ 5 ବର୍ଷ ପାଇଁ ଆପଣ ଯେଉଁ ଲାଗୁ ହେଇଯାଆନ୍ତା, ତାହେଲେ ଲୋକମାନେ ନିହାତି ଗରିବ ଲୋକମାନେ କିଛି ନା କିଛି ବେନିଫିଟ୍ ପାରନ୍ତେ। ତା ପାଇଁ ଆପଣ କ'ଣ ଟିକେ
ଏଥିରେ ଗୋଟେ କନସେଣ୍ଟ ହେଉଛି, ସରକାର ଗୋଟେ ଫ୍ଲାଟ୍ ଯୋଜନା କରିଦେଲେ ସମସ୍ତେ ଉପକୃତ ହେବେନି। ଯୋଜନାର ଫ୍ଲେକ୍ସିବିଲିଟି ରହିବା କଥା। ରାଉରକେଲା ସହରରେ କ'ଣ ହେଇଛି, ଆମେ ଯେତେ ପ୍ରାୟ 2011 ସେନ୍ସସ୍ ଅନୁସାରେ 28,000 ଲୋକ ଆପଣଙ୍କର ସରକାରୀ ଜମି, ରେଲୱେ ଜମି ଏବଂ RSB ଜମିରେ ରହୁଛନ୍ତି ଏବଂ ବିଭିନ୍ନ ଜାଗାରେ ଜାଗାର କନଷ୍ଟ୍ରେଣ୍ଟ ରହିଛି। ଯେଉଁ ଲୋକଟି ବସ୍ତିରେ ରହୁଛି, ତା ଭିତରେ ପାଇଖାନା କରିବା ପାଇଁ ଜାଗାଟିଏ ନାହିଁ। ରେଲୱେ ଅଥରିଟି କୌଣସି କାମ କରିବାକୁ ଦେଉନାହାନ୍ତି। ଏସବୁ କାମ ହେଲା ବେଳକୁ ସେମାନେ ଅଟକେଇ ପାରିଥାନ୍ତେ, କିନ୍ତୁ ବର୍ତ୍ତମାନ କୌଣସି ଡେଭଲପମେଣ୍ଟ ୱାର୍କ କରିବାକୁ ଦେଉନାହାନ୍ତି। କିନ୍ତୁ ଆମେ ତା'ର ସମାଧାନ କରିକି, ଯେଉଁ ଆପଣ କହିଲେ କେନ୍ଦ୍ର ସରକାର ଯୋଜନା, କେନ୍ଦ୍ର ଖାଲି ଯୋଜନାଟା ଫ୍ଲାଟ୍ କରିଦେଲେ ହେବ ନାହିଁ, ଆକୁ ଯୋଜନାକୁ ଗୋଟେ ଫ୍ଲେକ୍ସିବିଲିଟି ରଖିବା କଥା। ଯେଉଁ ଜାଗାରେ ସମସ୍ୟା ରହିଛି, କେନ୍ଦ୍ର ସରକାରଙ୍କ ସଂସ୍ଥା ହେଉଛି ରେଲୱେ। କେନ୍ଦ୍ର ସରକାର ରେଲୱେ ଅଫିସରଙ୍କୁ କହିବେ କି ଯେ ରେଲୱେ ଅଥରିଟିକୁ ଯେ ପ୍ରତ୍ୟେକ ଲୋକ ଘରେ ଯାହା ଘରେ ପାଇଖାନା ନାହିଁ ତାକୁ ପାଇଖାନା କରିବା ପାଇଁ ଦେବେ ବୋଲିକି? ଆମର ସରକାରଙ୍କ ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଟିକେ ଗ୍ୟାପ୍ ରହୁଛି। ତଥାପି କାହାକୁ ଦୋଷ ଦେଇକି ଲାଭ ନାହିଁ, ଆମକୁ ଗ୍ରାଉଣ୍ଡ ରିଆଲିଟିକୁ ଦେଖିକି କାମ କରିବାକୁ ପଡ଼ିବ। ମୋର ଦୃଢ଼ ବିଶ୍ୱାସ, ଭଗବାନ କରନ୍ତୁ, କରୋନା ଯେଉଁ ତୃତୀୟ ମହାମାରୀ ଆସିବା ପାଇଁ ଯେଉଁ ଗୋଟେ ସବୁଆଡ଼େ ଆଲୋଚନା ଚାଲିଛି, ଯଦି ଟିକେ ଫ୍ଲାଟ୍ ଟାଇମ୍ ମିଳିବ, ଡେଫିନେଟଲି ଆମେ ରାଉରକେଲାକୁ ଏକ ସୁନ୍ଦର ସହର ଏବଂ ସମସ୍ତଙ୍କର ନିଜର ସହର, ପରିବେଶ ସୁସ୍ଥ ରହିବ। ଯେଉଁ କଥା କହିଲେ ଆମେ ଏଥର ଡେଙ୍ଗୁରେ ପ୍ରାୟ ହାରାହାରି 600ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ଏବେ ମୁଁ ଯାଇଥିଲି ରେଲୱେ କଲୋନୀ ଗୋଟେ ହରିଜନ ବସ୍ତିରେ, ନା ସେଠି ଆମେ ପାଣି ପାଇପ୍ ପହଞ୍ଚେଇ ପାରିଛୁ, ନା ସେଠି ଆମେ ଡ୍ରେନ୍ କରିପାରିଛୁ, ନା ସେଠି ରାସ୍ତା କରିପାରିଛୁ, because of the constraint of the railway. ଏଗୁଡ଼ାକ ବହୁତ ଶୀଘ୍ର ମୁଁ ଉଚ୍ଚ କର୍ତ୍ତୃପକ୍ଷ ସହ ଆଲୋଚନା କରିବି ଏବଂ ଡେଫିନେଟଲି କୌଣସି ଶକ୍ତି ବଡ଼ ନୁହେଁ ଲୋକଙ୍କର ରିକ୍ୱାରମେଣ୍ଟ ଆଗରେ। କୌଣସି ଶକ୍ତି, ସେ ରେଲୱେ ହେଉ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ସେ ଆଦୌ ସେ କଥା ଶୁଣାଯିବ ନାହିଁ ଏବଂ ତା ପାଇଁ ନିହାତି ଭାବରେ କାର୍ଯ୍ୟକାରୀ କରାଯିବ।
ସାର୍, ଆମେ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ସେମାନେ ଆଜିର ଡେଟ୍ରେ ପରିମଳ ବ୍ୟବସ୍ଥାକୁ ଟିକେ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣଙ୍କ ତରଫରୁ ଯଦି ଏଇଭଳି ଆଗକୁ ଏଇ ଯେଉଁ ପାଇଖାନା କଥା କହିଲି, ପୁଣି ଆଉଥରେ ଯଦି ଆପଣ ଆରମ୍ଭ କରିଦିଅନ୍ତେ, ତାହେଲେ ବହୁତ ଗରିବ ଲୋକ ବି ଏଥିରେ ଉପକୃତ ହେଇପାରନ୍ତେ।
ନାଇଁ। ଆମେ ବିଲକୁଲ ଆ ପରେ ଆମେ ଗ୍ରାଉଣ୍ଡ ସର୍ଭେ କରିବୁ ନିହାତି ଭାବରେ। ମୁଁ ଆପଣଙ୍କୁ କହିଲି, କରୋନା 2 ବର୍ଷ ଆମେ ଯେଉଁ ପ୍ରକାର କାମ କରିବା କଥା କରିପାରିନାହୁଁ। ତେଣୁ ଡେଫିନେଟଲି ଆମେ ବର୍ତ୍ତମାନ ବର୍ଷା ସରିଲା ପରେ ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ତାରିଖ ଦିନ ଆସୁଛନ୍ତି ଆପଣଙ୍କର ରାଉରକେଲା। ସବୁ ଚାହିଁ ବଡ଼ ଖୁସିର ଖବର, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ ହେଲ୍ଥ କାର୍ଡ଼, ସେଇଟା ସୁନ୍ଦରଗଡ଼ ଜିଲ୍ଲା ଲଞ୍ଚ କରିବେ। 18 ତାରିଖ ଯାଏଁ ସମସ୍ତ ମନ୍ତ୍ରୀ ଜିଲ୍ଲାରେ ରହିବେ। ଆମେ 18 ତାରିଖ ପରେ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମ କେମିତି ରାଉରକେଲାରେ ଠିକ୍ ଭାବରେ ସମ୍ପାଦନ ହେବ, ଯେଉଁ ଗ୍ୟାପ୍ ରହିଛି ପରିମଳ ବ୍ୟବସ୍ଥାର କେମିତି ଉନ୍ନତିକରଣ ହେବ, ଭାଙ୍ଗି ପଡ଼ିଯାଇଥିବା ରାସ୍ତା ଗୁଡ଼ିକର କାମ କେମିତି ସମ୍ପୂର୍ଣ୍ଣ ହେବ, ସେ ଜିନିଷରେ ମାଷ୍ଟର ପ୍ଲାନ୍ କରି କରାଯିବ। ଏଥିରେ ଆଦୌ ଦ୍ୱିମତ ନାହିଁ।
ଧନ୍ୟବାଦ। ପୁନଶ୍ଚ ଶେଷରେ ପୁଣି ଆଉଥରେ ସାଇ ସତ୍ୟ ନ୍ୟୁଜ୍ ତରଫରୁ ଧନ୍ୟବାଦ ଜଣାଉଛି।
ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।